ଟିଭି ନହେଲେ ମୁଁ କ୍ଷୀର ପିଇବିନି, ତା ଆକ୍ଟିଂ ଥିଲା ଆଜି। ଏଇଟା ବି ମୁଁ ଥମ୍ବନେଲ୍ ଲଗେଇ ଦେଇଛି, ଟିଭି ନ ଦେଖିଲେ ମୁଁ କ୍ଷୀର ପିଇବିନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ଭ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମାନସୀ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖ, ରେଡ଼ି ହେଇସାରିଲାଣି ସ୍କୁଲ ଯିବା ବୋଲି। ଆଉ ମୁଁ ବର୍ତ୍ତମାନ ଟାଇମ୍ ହେଉଛି 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। ମୁଁ ଏବେ ଚା ବସେଇଛି, ତା ପାଇଁ ଉପମା କରୁଛି। ଆଜି ଉପମା କ'ଣ ଉପମା ଦେଖା କହିଲୁ?
ସିମେଇ ସୁଜି।
ସିମେଇ ସୁଜି ମିଶେଇ କରି ଉପମା ଭଲ ଲାଗେ ଖାଇବା ପାଇଁ। ସୁଜିକି ସିମେଇକି ମିଶେଇ କରିଛି। ଦେଖା, ଖାଲି ପିଆଜ ଫୁଟା ହେଇଛି ଆଉ ଭୃସଙ୍ଗ ପତ୍ର ତ ଗଛରେ ଅଛି, ଆଣିଲା ନାହିଁ ଯାଇକି। ଦୁଇ ତିନିଟା ପତ୍ର ଅଛି ଗଛରେ, ବେଶୀ ହେଇନି, ଆଣିଲା ନାହିଁ। ଏଇନେ ମାକ୍ସ ତୁଣ୍ଡି ବାନ୍ଧିଲା। ସ୍କୁଲ ତୁଣ୍ଡି ବାନ୍ଧିବ, ଏଠି ତୁଣ୍ଡି ବାନ୍ଧୁଛି ବସି। ଆଉ ସେ ଭାତ ଖାଇ ଟିକେ ରହମଣି ହବ ନା ନାଇଁ ଜିନିଷଟା ଘୋଡ଼େଇ ଦେଇ ଟିକେ ଆସିଛି। ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଲେ ଜିନିଷ ବେଶୀ ପାଣି ଦେବାକୁ ପଡ଼େନି, ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ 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 କରିଦେଲେ ସିମେଇଟା ଭଲ ଫିଟେ। ସେଥିରେ ଉପମାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯାଏ ଟିକେ ଚା ପିଇଦିଏ। ଆଉ ସେ ଆଜି ସବୁ ସମସ୍ତେ ଯିବ ନାଇଁ ଯେ ସବୁ ପିଲା ଯିବ ଆଜି। ଆଉ ତା ସାଙ୍ଗ ବି ଗୋଟେ ଖଣ୍ଡିଆ ହେଇନା ପଡ଼ିଛି, ଟିଉସନ୍ ଯାଉଥିଲା, ପଡ଼ିଯାଇଛି। ଆମ ଘର
ଥିଲେ ତା ସହିତ ଟିକେ ଲାଗିଥାନ୍ତା।
ଏବେ ଯିବା, ଟିକେ ଚା ପିଇଦେବା, ତାପରେ ତା ଉପମାକୁ ରେଡ଼ି କରିଦେବା। ନାଇଁ, ହେଇନି, ଗ୍ୟାସ୍ ସ୍ଲୋ କରିଛି ନା, ତା କ'ଣ ଜୋରରେ ହବ କି? ଫାଟିଗଲା ମାତଲୁ ମା ଗଲା। ଏମିତି ହବ। ୟାକୁ ଟିକେ ଦେଖନ୍ତୁ, ସିମେଇଟା ତାତିବନି, ଏଇଟା ଫିଟିବ ଟିକେ ଟିକେ ସମୟ ତାକୁ ଲାଗିବ। ଆଉ ଜଷ୍ଟ ଟିକେ ନାକୁ ଏତିକି ଟିକେ ଖଣ୍ଡେ ପାଣି ଦେଇଦେବା। ଏଥିରେ ଚିନି ପଡ଼ିଛି, ଲୁଣ ପଡ଼ିଛି। ଆଗଟା ଘରେ ଖାଇବୁ ତ ଡାଲମା ନାଇଁ ଖାଇବୁ ଦେ କରିବେନି, ସ୍କୁଲକୁ ନେବ କେମିତି? ତାହେଲେ ମିଠା ଖାଇବ କେମିତି ଖାଇବ ତାହେଲେ? ତ କ'ଣ ଡାଇବେଟିସ୍ ହେଇଛି କି? ଆଉ ଟିକେ ହବ, ଟିକେ ଭଲସେ ଫିଟିବ। ପିଆଜଟା ଆଉ ଟିକେ ଭାଜି ଯାଇଥାନ୍ତା, ମୁଁ ଭାବିଲି ହେଇଗଲା ବୋଲି। ଆଉ ଏଠି ଦେଖନ୍ତୁ ମୋ ଚା, ମୋ ଚାକୁ ବନ୍ଦ କରିଦି, ବର୍ତ୍ତମାନ ଲଗେଇଦିଏ। ମୁଁ ଟିକେ ଚା ପିଇଦିଏ, 9ଟା ହେଇଗଲା। ତା ଉପମା ଏବେ ରେଡ଼ି ହେଇଗଲା, ପ୍ୟାକ୍ ଚାଲିଛି, ନେଇକି ଗଲା, ବାହାରିଲା ସ୍କୁଲ। କନ ତୁ କାଲି ଖାଲି ସେଇ କଣ୍ଢେଇ ମଣ୍ଢେଇ କାହିଁ ଖେଲୁଛୁ? ଚାଲ ନା, କାହିଁ ସ୍କୁଲ ଯିବୁ, ଚାଲେ। ଏଇଠି ରହ, ଥାଉ, ଏଠି କେହି ନେବେନି ତୁ। କ'ଣ ହେଇଛି? କ'ଣ ହେଇଛି? ପଡ଼ୁନି। ସୁନ୍ଦରୀ ଆଇଲା ନା କି? ଦୌଡ଼ୁନି, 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 ପଡ଼ିଯିବୁ, ପଡ଼ିଯିବୁ, ଦୌଡ଼ୁନି। ସୁନ୍ଦରୀ ଆସିଲା। ଆରେ, କାହିଁ କେହି ବୁଟ୍ ମାଡ଼ିକି ଯାଉନ? ସୁନ୍ଦରୀ, ପାଣି ନେଇଯିବୁ। ଟାଟା। ତୁ ଯିବୁ ମାନେ ଯାଙ୍ଗ ସ୍କୁଲ ଯିବୁନି? ହଁ, ଖାଇଲେ ତ ଗାରେଇ ପକେଇବୁ। ଆଉ ଆଜି କ୍ଷୀର ପିଉନି। ଆମ ପଟେ ଲାଇନ୍ ନାହିଁ, ନିନିର ଇନଭେଟର ଏଥିପାଇଁ ଆସିଛି ଏଠିକି।
ତା ଘରେ ଟିଭି ଦେଖିବ, କ୍ଷୀର ପିଇବ। କୁଆଡ଼େ ଗଲୁ?
ଆଉ ମୁଁ କହିଲି କହିଲି ସେ 5000 ଟଙ୍କା ନେଇଛି।
ଆଉ ତା ଭାଇ ଘର ଖଟରେ ବଇଛି। ନାଇଁ।
ମୁଁ କହିଲି ସେ ଆଉ ଦେବେ 2150।
ଗଲା ଗଲା, କ୍ଷୀର ପଇଲା ତାଙ୍କ ଖଟରେ।
ମୁଁ କହିବି।
ପି।
କହିବ ସେ ପଇସା ତାଙ୍କୁ ଦେବେ। ତମ
ଟିଭି ନହେଲେ କ୍ଷୀର ପିଇବିନି।
ପଇସାଟା ନ ନେଲେ ମୁଁ କଣ ଆଉ ଆଡଜଷ୍ଟମେଣ୍ଟ
ସୁନ୍ଦର ତମ ଟିଭି ଟିକେ ଲଗା, ସେ ଦେଖିକିନା କ୍ଷୀର ପିଇବ।
କାହାର, ତମର ବଇଛି?
ଏଇଟା ମୁଁ ଆଣିଛି, ଭିଡ଼ିଓ କରୁଛି। ଲଗା ଟିକେ ଟିଭିଟା ସୁନ୍ଦରୀ। ମୋଟୁ ପତଲୁ ଟିକେ ଲଗେଇଦବୁ, ସେ ପିଇବ କ୍ଷୀର।
ମୋବାଇଲ 12% ଅଛି, କୁଆଡ଼େ ଚାର୍ଜ?
ମୋର ବା ଥିଲା ଜମା 20 ତ ମୁଁ ତମ କି ଆଣିଛି, ବସେଇଛି ଚାର୍ଜ।
12% ଅଛି।
ଆମର ଲାଇନ୍ କ'ଣ ପାଇଁ ନାହିଁ ନା କେଜାଣି।
ଏ ଚାର୍ଜ ଟା ଗଲା କି? ଏଇଟା ତମ ମୋବାଇଲ ନା କଣ?
ନା, ମୋର, ମୁଁ ଧରିଛି।
ଆମର କଣ ଘର ହେଇଛି ନା ଗୋଦାମ ହେଇଛି?
ଏବେ ତାର କ୍ଷୀର ପିଆ ସରିଲା। ସନ୍ତ ଭାତ ଖାଉଛି କେତେଟାରେ? ଟାଇମ୍ ତାଙ୍କ ଘଣ୍ଟା କୁଆଡ଼େ? 5ଟା ହେଲାଣି, ଗରମ ଭାତ ଖାଉଛନ୍ତି। ସୁନ୍ଦର ଟିଭି ଦେଖୁଛି। ନିନି ଦାୟିତ୍ୱରେ ମୋ ମୋବାଇଲ ରହିଲା, ଚାର୍ଜ ବସ, ମୁଁ ଚାଲିଲି ମୋ କାମରେ। ଆମର କାହିଁ ଲାଇନ୍ ଆଜି ଆସିନି, କ'ଣ ହେଇଛି? Good evening. Good evening. ବର୍ତ୍ତମାନ 7ଟା 10 ଟାଇମ୍ ବାଜିଗଲାଣି ଆଉ ଆମର ଲାଇନ୍ ଆସିଲା 6:30ରେ। ମହାରାଣୀ ଭାତ ଖାଇଛନ୍ତି। କେମିତି ଖାଇବି, କ'ଣ ଖାଇବି, ମୋବାଇଲ ଦେଖି ଦେଖି ଖାଇଲା। ମୋବାଇଲ ଚାର୍ଜ ସେଠି ନିନି ଘରେ ହେଇଗଲା, ଆସିଲା ବେଳକୁ ଖାଇଲା। ଆଉ ସେ କେମିତି ଆକ୍ଟିଂ କରିନା ସେ ଶୋଇଥିଲା, କ୍ଷୀର ପିଇବନି ବୋଲି ଦେଖେଇଥାନ୍ତି, କିନ୍ତୁ ମୋବାଇଲଟା ମୋ ପାଖରେ ହିଁ ନଥିଲା, ଚାର୍ଜ ତାଙ୍କ ଘରେ, ନହେଲେ ଦେଖିଥାନ୍ତେ। ମାନେ ମୁଁ କ୍ଷୀର ପିଇବିନି, ଟିଭି ନହେଲେ ମୁଁ କ୍ଷୀର ପିଇବିନି, ତା ଆକ୍ଟିଂ ଥିଲା ଆଜି। ଏଇଟା ବି ମୁଁ ଥମ୍ବନେଲ୍ ଲଗେଇ ଦେଇଛି, ଟିଭି ନ ଦେଖିଲେ ମୁଁ କ୍ଷୀର ପିଇବିନି। ଏତେ ହଇରାଣ କରୁଛି। ଏଇ ମୋ ଚାର୍ଜର ଲାଗେ ନା। ନାଇଁ, ଚାର୍ଜର ତ କ'ଣ ଖାମଖିଆଲି ହବ ନା କ'ଣ? ଭିଡ଼ିଓଟି ଆଜି ଏଇଠି ସାରୁଛି। ରାତିରେ ତ ରୋଷେଇ ହେବ, କ'ଣ ରୋଷେଇ ଟିକେ କରିକି ଖାଇବା। ସେ ତ ପୁରୀ ଯାଇଛନ୍ତି ଆଉ ସେ ତାଙ୍କ ଖାଇକି ଆସିବେ, ଆମେ ଯାହା ଖାଇବୁ। ଆଉ କିଛି କରିବାର ନାହିଁ, ଏଇଠି ଭିଡ଼ିଓଟି ସାରୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ରଖୁଛି। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Good night.